ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସାହାଡ଼ା ବୃକ୍ଷ ବିଷୟର କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଏ। ମହାଦ୍ରୁମ, ବୋଧିଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ। ଉତ୍ତର ହେଉଛି ମହାକଳ୍ପ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ବ୍ୟାସ, ଗାନ୍ଧାରସେନ, ଧୃତରାଷ୍ଟ୍ର, ଭୀଷ୍ମ। ଉତ୍ତର ହେଉଛି ଗାନ୍ଧାରସେନ। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଚକ, ଅଖ, ଅର, ଅଶ୍ୱ। ଉତ୍ତର ହେଉଛି ଚକ। ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଚିତ୍ରା, ଶତଭିଷା, ସ୍ୱାତୀ, ବିଶାଖା। ଉତ୍ତର ହେଉଛି ଶତଭିଷା। ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ। ଉତ୍ତର ହେଉଛି ବୈତରଣୀ। ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ପତ୍ର ଆଣି ମୁଣ୍ଡରେ ଲଗାଇଲା, ପତ୍ରକୁ ଖାଇଦେଲା, ଗଛ ଦେହରେ ଘଷି ହେଲା, ଡାଳ ଭାଙ୍ଗି ପକାଇଲା। ଉତ୍ତର ହେଉଛି ପତ୍ର ଆଣି ମୁଣ୍ଡରେ ଲଗାଇଲା। କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ସାହାଡ଼ା, ନିମ୍ବ, ବରକୋଳି, ବିଲ୍ୱ। ଉତ୍ତର ହେଉଛି ବରକୋଳି। ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଦ୍ୱାଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଅଷ୍ଟାଦଶ। ଉତ୍ତର ହେଉଛି ଚତୁର୍ଦ୍ଦଶ। କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ହୁଏ? ଶ୍ୱେତଦୁବ, କୁଶ, ବରକୋଳି ପତ୍ର, ବେଲପତ୍ର। ଉତ୍ତର ହେଉଛି ଶ୍ୱେତଦୁବ। କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ବା ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଯାଏ? ବର, ସାହାଡ଼ା, ବେଲ, ତୁଳସୀ। ଉତ୍ତର ହେଉଛି ତୁଳସୀ। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ପାନ, ଭୋଜନ, ଯଶ, ଧନ। ଉତ୍ତର ହେଉଛି ଭୋଜନ। ସାହାଡ଼ା ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତର କେଉଁ ପର୍ବରୁ ଗୃହୀତ ହୋଇଛି? ଆଦି ପର୍ବ, ମଧ୍ୟପର୍ବ, ବନପର୍ବ, ସଭାପର୍ବ। ଉତ୍ତର ହେଉଛି ଆଦି ପର୍ବ। ଶିବ କପିଳାସକୁ କେତେବେଳେ ଫେରିଲେ? ପ୍ରଭାତରେ, ସୂର୍ଯ୍ୟାସ୍ତରେ, ମଧ୍ୟାହ୍ନରେ, ସନ୍ଧ୍ୟାରେ। ଉତ୍ତର ହେଉଛି ସୂର୍ଯ୍ୟାସ୍ତରେ। ପଞ୍ଚବକ୍ତ୍ରର ଅର୍ଥ କ'ଣ? ପାଞ୍ଚଟି ଆଖି, ପାଞ୍ଚଟି ମୁହଁ, ପାଞ୍ଚଟି ହାତ, ପାଞ୍ଚଟି ଗୋଡ଼। ଉତ୍ତର ହେଉଛି ପାଞ୍ଚଟି ମୁହଁ। ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଶିବ ଆସିଯିବାରୁ, ଶିବ ନ ଆସିବାରୁ, ଗଣେଶ ନଥିବାରୁ, ଶିବ ଅସୁସ୍ଥ ଥିବାରୁ। ଉତ୍ତର ହେଉଛି ଶିବ ଆସିଯିବାରୁ। ଉମା କେତେବେଳେ ଖାଇ ବସିଲେ? ଦିନ ଦ୍ୱିପହର ବେଳେ, 13 ଘଡ଼ି ଗଡ଼ିଯିବାରୁ, ଶିବଙ୍କ ଆସିବାରୁ, ସନ୍ଧ୍ୟା ହୋଇଯିବାରୁ। ଉତ୍ତର ହେଉଛି 13 ଘଡ଼ି ଗଡ଼ିଯିବାରୁ। ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଗଲେ? ଖାଦ୍ୟ ଭଲ ନ ଲାଗିବାରୁ, ଶିବ ଆସିଯିବାରୁ, ଦେହ ଅସୁସ୍ଥ ହେବାରୁ, ବାହାରେ କେହି ଡାକିବାରୁ। ଉତ୍ତର ହେଉଛି ଶିବ ଆସିଯିବାରୁ। ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ରୋଷଶାଳାରେ, ଶୋଇବା ଘରେ, ବୃଷଭ ଗୁଆଣିରେ, ପିଣ୍ଡା ତଳରେ। ଉତ୍ତର ହେଉଛି ବୃଷଭ ଗୁଆଣିରେ। କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? ଶିବଙ୍କୁ, ଦେବୀଙ୍କୁ, କରତାର, ଚନ୍ଦ୍ରଙ୍କୁ। ଉତ୍ତର ହେଉଛି କରତାର। ସେବକର ଚିନ୍ତା କାହାକୁ ଲାଗିଥାଏ? ରାଜାଙ୍କୁ, ସ୍ୱାମୀଙ୍କୁ, ଦେବତାଙ୍କୁ, ଦସ୍ୟୁଙ୍କୁ। ଉତ୍ତର ହେଉଛି ସ୍ୱାମୀଙ୍କୁ। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ରାଗିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ। ଉତ୍ତର ହେଉଛି ହସିଲେ।